କାଲି ବାହୁଡ଼ା, ଆଜି ସନ୍ଧ୍ୟା ଦର୍ଶନ। ଆଜି ନବମୀ ତିଥିରେ ସନ୍ଧ୍ୟା ଦର୍ଶନ କରିବେ ଭକ୍ତ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଆଧାରରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ କରିବେ ଭକ୍ତ। ଭକ୍ତଙ୍କର ଭିଡ଼ ଓ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍କୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତିଙ୍କୁ ସଅଳ କରିବା ପାଇଁ ଆଜି ସନ୍ଧ୍ୟା 6ଟା ପରଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ବିଳମ୍ବିତ ରାତିରେ ଦୈତାପତି ସେବାୟତଙ୍କ ଦ୍ୱାରା ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, କୁସୁମୀ ଲାଗି କରାଯିବା ସହିତ କୋଠ ସୁଆଁସିଆ ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ। ଆସନ୍ତାକାଲି ଶ୍ରୀମନ୍ଦିରକୁ ବାହୁଡ଼ିବେ ଶ୍ରୀଜୀଉ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବାହୁଡ଼ା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆସନ୍ତାକାଲି ମହାପ୍ରଭୁମାନେ ଯାହା କୁହାଯାଉଛି ରତ୍ନବେଦୀକୁ ବାହୁଡ଼ି ଯିବେ, କେମିତି ଦେଖୁଛନ୍ତି ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା? ଯେହେତୁ ଆଜି ଆଡ଼ପରେ ଶେଷ ଦର୍ଶନ ରହିଛି, ଭକ୍ତଙ୍କର ପ୍ରବଳ ସମାଗମ ହେଉଛି, ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପିଣ୍ଟୁ?
ଦେଖନ୍ତୁ ଶିବାନୀ, ଆଜି ହେଉଛି ଚଳିତ ବର୍ଷ ଘୋଷଯାତ୍ରାର ଯାହାକି ଜନ୍ମବେଦୀରେ ମହାପ୍ରଭୁଙ୍କ ଶେଷ ଦର୍ଶନ, ଅର୍ଥାତ୍ ଆଜି ସନ୍ଧ୍ୟା ଦର୍ଶନ। ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହେବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଏବଂ ବିଶେଷ କରି ଆଜିର ମାହାତ୍ମ୍ୟ ହେଉଛି ମହାପ୍ରଭୁଙ୍କୁ ନବଦିନାତ୍ମକ ଯାତ୍ରାରେ ଯେଉଁ ଭକ୍ତମାନେ ଦର୍ଶନ କରିପାରିନଥାନ୍ତି, ଆଜି ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ମୋ ସହଯୋଗୀ ସମ୍ବିତ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବେ, କାହିଁକିନା ମହାପ୍ରଭୁଙ୍କ ଯେଉଁ ନବଦିନାତ୍ମକ ଯାତ୍ରା ତା ସରି ସରି ଆସୁଛି। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ଯେଉଁ ରହିଛି ଚଳିତ ବର୍ଷର ଶେଷ ଦର୍ଶନ ଏବଂ ଏହି ସନ୍ଧ୍ୟା ଦର୍ଶନ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଏବଂ ବିଶେଷ କରି ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ ଏବଂ ବିଶେଷ କରି ମହାପ୍ରଭୁଙ୍କ ଯେଉଁ ଘୋଷଯାତ୍ରା ଅର୍ଥାତ୍ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ବିଳମ୍ବିତ ରାତିରେ ଯାହାକି
ସେନାପଟା ଲାଗି ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା।
କାଲି ପବିତ୍ର ବାହୁଡ଼ା ଯାତ୍ରା, ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଆଜି ପାଇଁ ସ୍ୱତନ୍ତ୍ର ଭାବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଯାଇକି ମୁତୟନ ଅଛନ୍ତି ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଶେଷ କରି ଆମ ସହିତ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆସନ୍ତା ବାହୁଡ଼ା, ଆଜି ସନ୍ଧ୍ୟା ଦର୍ଶନ, ଏଇ ସନ୍ଧ୍ୟା ଦର୍ଶନ କ'ଣ?
ଦର୍ଶନ କୋଟି ପୁଣ୍ୟ ଅର୍ଜନ କରିବେ। ଯେମିତି ଆମର ଶ୍ରୀମନ୍ଦିରରେ ଗୋଟିଏ ଦିନ ଦର୍ଶନ କରିବା ଯାହା, ଆମର ଏଠି ଯେଉଁ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା ତାହା ହିଁ ଫଳ। ସେଠି 365 ଯାହା, ଗୋଟିଏ ଦିନ ଦର୍ଶନ କରିବା ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ, ଆଜି ଶେଷ ଦର୍ଶନ। ତେଣୁକରି ଆଜି ବର୍ତ୍ତମାନ ଯାହା ଭିଡ଼ ଦେଖୁଛନ୍ତି, ବହୁତ ଭିଡ଼ ଅଛି। ତେଣୁ ସମସ୍ତେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ ଏବଂ ତାଙ୍କର ସଂସାର ମଙ୍ଗଳ ହଉ, ଜଗତର କଲ୍ୟାଣ, ଏହା ହିଁ କୁହନ୍ତୁ।
ବାହୁଡ଼ି ଯିବେ ପ୍ରଭୁ, ନବଦିନାତ୍ମକ ଯାତ୍ରା ସରିବ।
ନିଶ୍ଚିତ ମହାପ୍ରଭୁଙ୍କ ଯାତ୍ରା, ନବଦିନ ଯାତ୍ରା ଶେଷ ହବ। କାଲି ମହାପ୍ରଭୁ ବାହୁଡ଼ିବେ ଏବଂ ଆସନ୍ତା କାଲି ଯେଉଁମାନେ ଭାରତ ବର୍ଷରେ ଥାଆନ୍ତୁ କିମ୍ବା ଭାରତ ବାହାରେ ଥାଆନ୍ତୁ, ସେମାନେ ନିଜ ଘରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ତାଙ୍କ ସଂସାର ମଙ୍ଗଳ ହଉ, ଜଗତର କଲ୍ୟାଣ, ଏହା ହିଁ କୁହନ୍ତୁ ଏବଂ ନିଜ ପରିବାର ଖୁସିରେ ରହୁ, ତାହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।
ବିଲକୁଲ ପିଣ୍ଟୁ, ଯେମିତି ଏ ସୂଚନା ଆପଣ ଆଣୁଛନ୍ତି, ଯେଉଁମାନେ ସେଠି ଭକ୍ତ ରହିଛନ୍ତି ସେମାନଙ୍କର କହିବା କଥା ହେଉଛି ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ ରାତି ପାଇଲେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସବିଶେଷ ସୂଚନା ପାଇଁ।